ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ପଥର ବୋଝେଇ ଟ୍ରକ୍ ଉପରକୁ ଗୁଳିମାଡ଼ କରାଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ୫ ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ହୋଇଛନ୍ତି ଫେରାର। ସୁନ୍ଦରଗଡ଼ କୁତ୍ରା ଥାନା ଲିଟିବେଡ଼ା ଜଙ୍ଗଲ ନିକଟରେ ଘଟୁଛି ଇଏ ଘଟଣା। ଘଟଣାସ୍ଥଳରୁ ଖୋକା ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି। ଖତକୁର ବାହାଲୁ ପ୍ରଥମ ବୋଝେଇ ଟ୍ରକ୍ ନେଇ ଯାଉଥିଲା ଡ୍ରାଇଭର। ଲିଟିବେଡ଼ା ନିକଟରେ ଦୁଇଟି ବାଇକ୍ରେ ୪ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇବା ପରେ ଆଖିବୁଜା ବନ୍ଧୁକ ଚଳାଇଥିଲେ। ଗାଡ଼ିରେ ଥିଲେ ଡ୍ରାଇଭର ବନାରସୀ ଓରାମ। ଗାଡ଼ି ମାଲିକ ସାବଲ ନେହେରୀଙ୍କ କହିଛନ୍ତି କି ପୂର୍ବରୁ ଧମକ ଦିଆଯାଉଥିଲା, ଏବେ ଗୁଳିମାଡ଼ କରିଛନ୍ତି।
ଆମର ଗାଡ଼ି ରାତି ଲୋଡ଼ ଗେଟି ଲୋଡ଼ ହେଇକିନା ଠିଆ ଥିଲା ଘରୁ, ତ ଡ୍ରାଇଭରକେ 3 ବଜେ ଉଠେଇକିନା ଆମେ ପଠାଲୁ ଖାଲି କରବାର୍ ଲାଗି। ଆମର ଗାଁନୁ କେସେଇ ବାହାଲ ତ ଆଉଥିଲା ବେଲେ ଏଇ ରାସ୍ତା ମଝିରେ ଲିଟିବେଡ଼ା ଜଙ୍ଗଲରେ ଗୁଲି ଚଲାଲେ, 5 ରାଉଣ୍ଡ ଫାୟାରିଂ କରିଛନ୍।
କିଏ ଗୁଲି ଚଲାଲା?
ଖତକୁର ବାହାଲ ପଠାନ ମାନେ। ଡ୍ରାଇଭର ତ ଦେଖିଛେ, କହୁଛେ ପଠାନ ଗିରା ଅଛନ୍। ଆଉ ପହଲେ ବି ଆମକେ ଏନ୍ତା ଧମକି ଆଉଥିଲା ମାରବାର୍ ଲାଗି।